ପଞ୍ଚସଖାଙ୍କ ମାର୍ଗତତ୍ତ୍ୱରେ ଯିଏ ଆସିଥିଲେ ରାଜୀବ ଲୋଚନ ଦାସ ଉଦୟବଟରେ, ପାରାଦୀପ ଅଞ୍ଚଳ ଉଦୟବଟ ରାଜୀବଲୋଚନ ଦାସ ଯିଏ ପୂଜନୀୟ, ଜଗତରେ ତତ୍ତ୍ୱକୁ ପ୍ରଚାର କରିବା ପାଇଁ ଜଗନ୍ନାଥ ଦାସଙ୍କର କିଏ କହେ ଅଷ୍ଟମ ଜନ୍ମ, କିଏ ବା କହେ ନବମ ଜନ୍ମ। ଯେଉଁ ରାଜୀବଲୋଚନ ଦାସ ଆସିଲେ, ଆସି ଆମକୁ ଭାଗବତ ପ୍ରଚାର ନିମନ୍ତେ ରାଜୀବଲୋଚନ ଦାସ ପ୍ରଥମେ ତାଙ୍କର ସାଧନ ଭଜନ ଥିଲା ରାଜୀବଲୋଚନ ଦାସଙ୍କର ଯେ ଭାଗବତ ପ୍ରଚାର କରିବା। ଉଦୟସ୍କନ୍ଦ ଭାଗବତ ଯେଉଁ ରାଜୀବଲୋଚନ ଦାସ ଉଲ୍ଲେଖ କଲେ, ଯିଏ କୁଜଙ୍ଗ ଅଞ୍ଚଳରେ ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଅବଗତ। ହେ ସାଧୁ ସନ୍ଥ ଭକ୍ତ ଜ୍ଞାନୀମାନେ, ସେ ରାଜୀବଲୋଚନ ଦାସଙ୍କର ନାମତତ୍ତ୍ୱ କହି ତାଙ୍କର ବିଷୟରେ ଆପଣଙ୍କର ଶ୍ରୁତିରେ କିଛି ପକାଇବାକୁ ଉଦ୍ଦେଶ୍ୟ ମନରେ ସୃଷ୍ଟି କରିଛି। ସେପାଇଁ ଆପଣମାନଙ୍କର ଶ୍ରୁତିରେ କିଛି ପକାଇବା ରାଜୀବଲୋଚନ ଦାସଙ୍କର ନୂତନ କଥା। ରାଜୀବଲୋଚନ ଦାସ ନାମ, ଏଇ ନାମକୁ ପ୍ରଚାର କରୁଥିଲେ। ହରେ ରାମ କୃଷ୍ଣ ଶ୍ୟାମ ହିଳିଙ୍ଗ ଶିଳିଙ୍ଗ କିଳିଙ୍ଗ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏ ନାମ ହେଉଛି ରାଜୀବଲୋଚନ ଦାସ ପ୍ରଚାର ପ୍ରସାର କରି ଶିଷ୍ୟମାନଙ୍କୁ ଦାୟିତ୍ୱ ଦେଇଥିଲେ। ଆ ନାମ 16 ନାମ 32 ଅକ୍ଷର। ଏଇ 32 ଅକ୍ଷର ମୁଖମଣ୍ଡଳରେ ଦାନ୍ତକୁ ବୁଝିପାରନ୍ତି। 32 ଅକ୍ଷର ମେରୁଦଣ୍ଡ ହାଡ଼କୁ, 32 ଖଣ୍ଡ ହାଡ଼ ବା 16 ଡମ୍ବୁରୁ ହେଇଛି, 32 ଖଣ୍ଡ ହାଡ଼ ଯୋଡ଼ି ହେଇ 16 ଡମ୍ବୁରୁ ହେଇଛି। ଏଇ ଯେଉଁ କଥାକୁ, ଶରୀର କଥାକୁ 16 ନାମ 32 ଅକ୍ଷରରେ ପ୍ରଚାର ପ୍ରସାର କରାଯାଇଛି। ସେଇ ରାଜୀବଲୋଚନ ଦାସ ବା ଆଜି ଗଡ଼ରେ ଯେଉଁ ରାଜୀବଲୋଚନ ଦାସଙ୍କର ସମାଧି ପୀଠ ଅଛି, ଆମେ ସମସ୍ତେ ଉଦୟବଟ ବୋଲି କୁହନ୍ତି। ସେ ଉଦୟବଟରେ ସମସ୍ତିଙ୍କର ଯେତେ ସାଧୁ ସନ୍ଥ ଭକ୍ତ ମହନ୍ତ ଜ୍ଞାନୀ ପଣ୍ଡିତମାନେ ଅଛନ୍ତି, ସେଇ ରାଜୀବଲୋଚନ ଦାସଙ୍କ ପାଖକୁ ଦର୍ଶନ ନିମନ୍ତେ ବହୁତ ସାଧୁ ସନ୍ଥ ଆସନ୍ତି ବା ଦର୍ଶନ କରି ବାହୁଡ଼ି ଯାଆନ୍ତି। ସେଇ ରାଜୀବଲୋଚନ ଦାସ ଆମକୁ ଶିକ୍ଷା ଦେଇଗଲେ ବା କହିଗଲେ କେଉଁ କଥା। ଯେତେବେଳେ ରାଜୀବଲୋଚନ ଦାସ ଥିଲେ, ସେତେବେଳେ କୁଜଙ୍ଗ ଗଡ଼ରେ ରାଜା ଥିଲେ, ତାଙ୍କ ନାଁ ଷଣ୍ଢ ରାଜା। ସେ ଷଣ୍ଢ ରାଜାଙ୍କ ସହିତ ଦିନେ ମାଗିଲେ ରାଜାଙ୍କୁ ଯାଇ ରାଜୀବଲୋଚନ ଦାସ ଯେ କହିଲେ, ମୋତେ ଖଣ୍ଡେ ଜାଗା ଦିଅ, ମୁଁ ମଠ କରିବି। ସେତେବେଳେ ରାଜୀବଲୋଚନ ଦାସଙ୍କୁ ରାଜା ଜାଗା ଖଣ୍ଡେ ଦେଲେ ନାହିଁ। ଏ ଜାଗା ନଦେବାରୁ ରାଜୀବଲୋଚନ ଦାସ ଯେଉଁ ଉଦୟବଟ ବାଲି ହୁଙ୍କା ଉପରେ ମଠ ତୋଳିଲେ ବା ସେଇ ଜାଗାରେ ରାଜୀବଲୋଚନ ଦାସ ସିଦ୍ଧପୀଠ କରିବା ସାଧନ ପୀଠ କଲେ ବା ସାଧନ ସେଇ ଜାଗାରେ କଲେ। ସେପାଇଁ ଗୋଟେ କଥା ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଏ ଜ୍ଞାନୀମାନେ କହିଲେ, ଉଦୟବଟ ଚଉପସ ଝରୁଚି ଅମିୟ ରସ, ଉଦୟବଟ ଚଉପସ। ସେ ଅମିୟ ରସ କ'ଣ ନା, ଉଦୟବଟ ଚତୁଃପାର୍ଶ୍ୱରେ ଯେଉଁ ଅମିୟ ରସ ଝରୁଛି, ସେ ଅମିୟ ରସ କ'ଣ ନା, ସେ ଅମିୟ ରସ ଯାହାକୁ ସେ କହିଗଲେ, ପଞ୍ଚମାତ୍ରା ଅଣାକ୍ଷର ଏକାକ୍ଷର ସପ୍ତ କହି, ଏମନ୍ତ ମାତ୍ରା ବସାଇ ଉଦୟବଟ ଉଦୟ ହୋଇ, ଝରିଲା ଅମିୟ ରସ ସାଧୁ ଜନଙ୍କ ପାନ କରି କେତେ ସାଧୁ ଅମର ହୋଇଲେ ବାବୁ।
ସେଇ ରାଜୀବ ଲୋଚନ ସମାଧି ପୀଠ ଗୁପ୍ତ ହେଇଗଲା। ଏ ସମାଧି ପୀଠ କେମିତି ଗୁପ୍ତ ହେଲା ନା, ଏଇ ଷଣ୍ଢ ରାଜାଙ୍କର ତାଡ଼ଣାରେ ରାଜୀବ ଲୋଚନ ଦାସ ଯେତେବେଳେ ଦେହତ୍ୟାଗ କଲେ, ସେତେବେଳେ ରାଜୀବ ଲୋଚନ ଦାସଙ୍କର ଶବକୁ ଗୁପ୍ତ କରାଗଲା। ଆପଣମାନେ ଜାଣିଛନ୍ତି, ଯିଏ ମହାନଦୀ ଆସିଛି, ଯେଉଁ ମହାନଦୀର ମୁହାଣକୁ ଫିଟିଲା ବେଳେ ଚଉମୁହାଣୀ ତାକୁ କୁହାଯାଏ। ସେଇ ଚଉମୁହାଣୀରେ ରାଜୀବ ଲୋଚନ ଦାସଙ୍କର ସମାଧି ନକରି ତାଙ୍କ ଶବକୁ ସେଇଠି କ'ଣ କଲେ ନା, ପାଣିରେ ଉଜେଇ ଦେଲେ ବା ପାଣିରେ ପକେଇ ଦେଲେ। ସେ ଶବ ପଡ଼ିକି ପାଣି ଭିତରେ ରହିଲା। ଭାଇମାନେ, ଜାଲିଆ ଭାଇ ବହୁତ ଥିଲେ, ମାଛ ଧରୁଥିଲେ। ସେ ତାଙ୍କର ଜଣେ ଶିଷ୍ୟ ଥିଲେ। ରାଜୀବ ଲୋଚନ ଦାସ ସମାଧି ନହେବା ବା ମୃତ୍ୟୁ ନହେବା ପୂର୍ବରୁ ସେ କହିଥିଲେ, ଯେତେବେଳେ ମୋ ଶବକୁ ତମେ କୋକଟ ଜାଲରେ ପାଇବ, ତୁମେ ହିଁ ପାଇବ, ମୋର ପ୍ରତ୍ୟେକ ଗଣ୍ଠି ବା ହାଲ ବା ଗଣ୍ଠିରେ ରୂପା ହାଲ ବାଡ଼ା ହେଇଥିବ। ମୋତେ ରାଜୀବ ଲୋଚନ ଗୁରୁ ବୋଲି ଭାବି ତମେ ଗୁପ୍ତ ସମାଧି କରିବ। ସେତେବେଳେ ରାଜୀବ ଲୋଚନକୁ ତାଙ୍କର ଶିଷ୍ୟ କୋକଟ ଜାଲ ଦ୍ୱାରା ଦିନେ ସେ ଶବ ବା ଅସ୍ଥି ପାଇଲେ। ସେ ଅସ୍ଥିରେ ସବୁ ରୂପା ହାଲ ବାଡ଼ା ହେଇଥିଲା। ତାକୁ ନେଇ ତାଙ୍କ ଅଗଣା ଭିତରେ, ଘର ଯେଉଁଠି ଥିଲା ସେ ଅଗଣା ଭିତରେ ଗୁପ୍ତରେ ସମାଧି ଦେଇ ଗୁପ୍ତ ପୂଜା କଲେ। ସେଇ ଗୁପ୍ତ ପୂଜା ଦିନେ କ'ଣ ହେବ, ମହାପୁରୁଷ ଅଚ୍ୟୁତ ଲେଖିଗଲେ ଆଜ୍ଞା। ଶିବକଳ୍ପରେ ବି ଏକଥା ଲେଖା ହେଇଛି, ଦେଖନ୍ତୁ। କହିଲା, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ି ଯିବ, ନୃପ ସିଂହାସନ ଯିବ, ରାମଚନ୍ଦ୍ର ନୃପ ସିଂହାସନ ଯିବ, ସେତିକି ବେଳରେ ଗୁପତ ସମାଧି ଗୁପ୍ତେ ଗୁପ୍ତେ ପୂଜା ହେବ। ସେତେବେଳେ କହିଥିଲେ, କୁଜଙ୍ଗ ଅଞ୍ଚଳ ଆପଣମାନେ ଜ୍ଞାନୀ, ପଣ୍ଡିତ, ସାଧୁ, ସନ୍ଥ, ଭକ୍ତ, ଆପଣମାନେ ବିଚାର କରନ୍ତୁ। ସେତେବେଳେ କୁଜଙ୍ଗ ଅଞ୍ଚଳ 99 ମସିହା ବାତ୍ୟା ହେଲା। 99 ମସିହା ବାତ୍ୟାରେ କୁଜଙ୍ଗ ଅଞ୍ଚଳ ଜଳରେ ବୁଡ଼ିଗଲା। ଜଳରେ ବୁଡ଼ିଗଲା ପରେ ସାଧୁ ସନ୍ଥ ଓଡ଼ିଶାର, ଓଡ଼ିଶା ବାହାରୁ, ଓଡ଼ିଶା ଭିତରେ ଯେତେ ସାଧୁ ସନ୍ଥ, ମହନ୍ତ, ଜ୍ଞାନୀ, ପଣ୍ଡିତ ଅଛନ୍ତି, 99 ପରେ 2000 ହେଲା। 2000 ମସିହାରେ ଗୁପ୍ତ ସମାଧି ପ୍ରତିଷ୍ଠା ହେଲା ସେ ଉଦୟବଟରେ। ସେ କ୍ଷୀର ଗଛର ବାମ ପଟରେ କଳ୍କି ମନ୍ଦିର ତିଆରି କରାଗଲା। କ୍ଷୀର ଗଛ ମୂଳରେ ସପ୍ତ ନାଗ ରହିଲେ। ତାହେଲେ ସେଇ ଯେଉଁ ଜାଗା ସବୁ ପ୍ରତିଷ୍ଠା କରାଗଲା, ତାକୁ ଗୁପ୍ତ ଭକ୍ତମାନେ ଭଲ ଭାବରେ ଜାଣିଲେ। ଚେତନା ଭକ୍ତ, ଚେତୁଆ ଭକ୍ତ। ଯେଉଁମାନେ ଚେତନାଶୀଳ ନାହିଁ, ସେମାନେ ଇଏ ବିଷୟରେ କିଛି ବୁଝିଲେ ନା କି ଜାଣିଲେ ନାହିଁ। ହେ କୁଜଙ୍ଗ ଅଞ୍ଚଳର ଯେତେ ଜ୍ଞାନୀ, ପଣ୍ଡିତ, ସାଧୁ, ସନ୍ଥ, ଭକ୍ତ ପାରାଦୀପ ଅଞ୍ଚଳରେ ଅଛନ୍ତି, ରଙ୍ଗିଆଗଡ଼ ବୋଲି ଜାଣିଥିବେ, ଯେଉଁ ରାଜୀବ ଲୋଚନ ଦାସଙ୍କର ଆଉ ଦ୍ୱିତୀୟ ମଠ ରଙ୍ଗିଆଗଡ଼। ସେ ରଙ୍ଗିଆଗଡ଼ ମଠ ଉପରେ ବି ବହୁତ କଥା ଲେଖା ଅଛି। ଆମେ ବି ଦିନେ ରଙ୍ଗିଆଗଡ଼ କଥା ବି କହିବା ଆପଣମାନଙ୍କୁ। ସେଇ ରାଜୀବ ଲୋଚନ ଦାସଙ୍କ କଥା ତ ବହୁତ କିଛି ଅଛି, ସରିନାହିଁ। ଏ ରାଜୀବ ଲୋଚନ ଦାସ ଦେହତ୍ୟାଗ କରି ସମାଧି ପୀଠରେ ଗୁପ୍ତ ସମାଧି ନେଇ ଯେଉଁ ଜାଗାରେ ସେ ଗୁପ୍ତ ଭାବରେ ରହିଲେ, ତାଙ୍କ ନାଁ ହେଉଛି ଉଦୟବଟ। ସେ ଜାଗା ନାଁ ଉଦୟବଟ। ସେଇ ଉଦୟବଟରେ ଉଦୟ ଅର୍ଥ ହେଉଛି ସୂର୍ଯ୍ୟାଣୀ। ସୂର୍ଯ୍ୟାଣୀ ଯେତେବେଳେ ଉଦୟ ହୁଏ, ସେତେବେଳେ ସାଧୁ ସନ୍ଥ ଜାଗ୍ରତ ହୁଅନ୍ତି। ଏଇ ଉଦୟବଟରେ ଯେତେବେଳେ ଜାଗ୍ରତ ହେବ, ଉଦୟ ହେବ, ଜ୍ଞାନ ଉଦୟ ହେଲେ ସର୍ବ ସାଧୁ ସନ୍ଥ ଯାଇ ଲୀଳା କରିବେ। ସେ ଜାଗାରେ ଖେଳାଲୀଳା ହେବ, ଭକ୍ତ ଜାଗ୍ରତ ହେବେ। ଭକ୍ତ ଭକ୍ତା କେତେ ସାଧୁ ସନ୍ଥ ଏଇ ଜାଗାରେ ମିଳନ ହେବେ ବୋଲି ମହାପୁରୁଷମାନେ କହିଯାଇଛନ୍ତି ବା କଳନା କରିଯାଇଛନ୍ତି। ତାହେଲେ ସେ ପାଇଁ ଇଏ ଉଦୟବଟ ସମସ୍ତଙ୍କ ପାଇଁ ମହାନ ଜାଗା, ପବିତ୍ର ଜାଗା। ଇଏ ପବିତ୍ର ଜାଗାରେ ବହୁତ ଗୁପ୍ତ ତତ୍ତ୍ୱ ଗୁପ୍ତ ଭାବରେ ରହିଛି, ତାକୁ ପରିପ୍ରକାଶ ଏପର୍ଯ୍ୟନ୍ତ କେହି କରିନାହାନ୍ତି। ସେଇ ରାଜୀବଲୋଚନ ଦାସଙ୍କର ଯେଉଁ ସମ୍ପ୍ରଦାୟକ ସବୁ ଅଛି, ସମସ୍ତେ ଗୋଟିଏ ବ୍ରହ୍ମକୁ ସମସ୍ତେ ଖୋଜନ୍ତି। ବ୍ରହ୍ମ ଛଡ଼ା ଦ୍ୱିତୀୟ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେତେ ସାଧୁ ଆସିଥିଲେ ସେଇ ବ୍ରହ୍ମବାଦୀ, ସମସ୍ତେ ବ୍ରହ୍ମବାଦରେ ବ୍ରହ୍ମତତ୍ତ୍ୱରେ ସମସ୍ତେ ପ୍ରଚାର କରୁଥିଲେ। ରାଜୀବଲୋଚନ ଦାସ ଯେଉଁ ଜାଗାରେ ପ୍ରଚାର କରିଛନ୍ତି, ଯେଉଁ ଜାଗାରେ ମଠ ସ୍ଥାପନ କରିଛନ୍ତି, ସେ ଜାଗାକୁ ଆମର କୋଟି କୋଟି ନମସ୍କାର। ସେ ପାଇଁ ଯାହା ହଉ ସେ ରାଜୀବଲୋଚନ ଦାସଙ୍କର ତତ୍ତ୍ୱ ଆମେ ତ ଅନେକ କଥା କହିବା ବୋଲି ଇଚ୍ଛା କରିଛୁ। ପ୍ରଭୁଙ୍କର ଦୟା, ସେ ରାଜୀବଲୋଚନ ଦାସଙ୍କର ଦୟା, ଯାହା ହଉ ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ସାଧୁ ସନ୍ଥ ଭକ୍ତ ମହନ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ରାଜୀବ ଲୋଚନ ଦାସଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଓଁ ରାଜୀବ ଲୋଚନ ଦାସାୟ ନମ। ଓଁ ରାଜୀବ ଲୋଚନ ଦାସାୟ ନମ। ଓଁ ରାଜୀବ ଲୋଚନ ଦାସାୟ ନମ।